ଏ କ'ଣ, ବାବା ସ୍ୱପ୍ନରେ ଦେଖାଗଲେ ଆଉ ଭକ୍ତଙ୍କର ଅସୁବିଧା ଦୂର କରିଦେଲେ, ଏମିତି କ'ଣ କେବେ ହୁଏ? ବାବା ସ୍ୱପ୍ନରେ ଦେଖାଗଲେ ଆଉ ତାଙ୍କ ଭକ୍ତଙ୍କର ଦେହ ଠିକ୍ କରିଦେଲେ, ଏମିତି କେବେ ହୁଏ? ଦର୍ଶକ ବନ୍ଧୁ, କେବେ କେବେ ଲୋକଙ୍କୁ ଏହିପରି ଡାଉଟ୍ ଆସିଥାଏ ନା, କିନ୍ତୁ ଯିଏ ବାବାଙ୍କୁ ବିଶ୍ୱାସ କରିଛି ତା ମନରେ କେବେ ବି ଏମିତି ଡାଉଟ୍ ଆସେନି, କାରଣ ସେ ନିଜେ ଜାଣିଛି ଯେ ବାବା କେତେ ନିଜ ଭକ୍ତଙ୍କ ପାଇଁ ଅଛନ୍ତି, ନିଜ ଭକ୍ତଙ୍କ ସାହାଯ୍ୟ ପାଇଁ ସେ କେତେ ତତ୍ପର ହେଇଥାନ୍ତି, ତାହା ଆମେ ସମସ୍ତେ ଜାଣିଛେ। ସେଥିପାଇଁ ବୋଧେ ଆମ ମନରେ ଏହିପରି ଡାଉଟ୍ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି କାହା ମନରେ ଏହିପରି କିଛି ଡାଉଟ୍ ଅଛି, ତାହେଲେ ଆଜିର ମିରାକଲଟା ସେମାନଙ୍କ ପାଇଁ ଗୋଟିଏ ଆନ୍ସର୍। ଆଉ ଏହି ମିରାକଲଟି ପୁରାପୁରି ଯଦି ଶୁଣିବେ, ତାହେଲେ ତାଙ୍କ ମନରେ ଯାହା ବି ଟିକେ ଡାଉଟ୍ ଅଛି ବାବାଙ୍କ ପାଇଁ, ତାହା ପୁରାପୁରି ଦୂର ହେଇଯିବ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି ବାବାଙ୍କୁ। ସେ ଜାଣିଛନ୍ତି ବାବାଙ୍କ ମିରାକଲ୍ସ କ'ଣ, ବାବା କିପରି ଚମତ୍କାର କରନ୍ତି, ବାବାଙ୍କ ବ୍ଲେସିଂସର ଭ୍ୟାଲ୍ୟୁ କ'ଣ, ବାବାଙ୍କ ବିଭୂତିର ଭ୍ୟାଲ୍ୟୁ କ'ଣ, ତାହା ସେ ପୁରାପୁରି ଜାଣିଛନ୍ତି। ଥରେ କ'ଣ ହେଲା, ତାଙ୍କ ଘରେ ଗୋଟେ ପୂଜା ଅର୍ଗାନାଇଜ୍ କରାଗଲା ଆଉ ସେହି ପୂଜା ପାଇଁ ବହୁତ ଲୋକ ଆସିଥିଲେ। ଆଉ ସେହି ସମୟରେ ମ୍ୟାମ୍ଙ୍କ ମଦର ମଧ୍ୟ ମ୍ୟାମ୍ଙ୍କ ଘରକୁ ଆସିଥିଲେ। ତାପରେ ପୂଜା ହେଲା, କାଇଣ୍ଡ ଅଫ୍ ଗେଟ୍ ଟୁଗେଦର୍ ଟାଇପ୍ର ବି ହେଲା। ଆଉ ତାହାପରେ ସମସ୍ତେ ପୂଜା ସରିବା ପରେ ନିଜ ନିଜ ଘରକୁ ପଳେଇଲେ। ଆଉ ଏହି ସମୟରେ କ'ଣ ହେଇଛି, ମ୍ୟାମ୍ଙ୍କ ମଦର ଯିଏ ଅଛନ୍ତି, ସେ ଆଣ୍ଟି ମ୍ୟାମ୍ଙ୍କ ଘରେ ଥିଲେ। ସେ କିଛି ଦିନ ରହିବେ ବୋଲି ପ୍ରଥମରୁ ହିଁ ପ୍ଲାନ୍ କରି ଆସିଥିଲେ। ସେଦିନ ସବୁ କାମ ସରିବା ପରେ ସେମାନେ ବିଶ୍ରାମ ନେଉଥିଲେ। ଆଉ ଏହି ସମୟରେ ଆଣ୍ଟିଙ୍କର ଦେହ ଟିକେ ଖରାପ ହେଇଗଲା ଆଉ ତାଙ୍କର ଚେଷ୍ଟରେ ପେନ୍ ହେବା ଷ୍ଟାର୍ଟ ହେଲା। ବହୁତ ଲାଇଟ୍, ଏତେ ବି ସିଭିୟର୍ କିଛି ନଥିଲା, ବହୁତ ଲାଇଟ୍ ପେନ୍ ହେବା ଷ୍ଟାର୍ଟ ହେଲା। ମ୍ୟାମ୍କୁ ତାଙ୍କ ମଦର କହିଲେ। ହେଲେ ମ୍ୟାମ୍ ଯିଏ ଅଛନ୍ତି, ସେ ପୁରା ମାନେ ପୁରା ଡିଭୋଟି ବାବାଙ୍କର। ସେ ଜାଣିଛନ୍ତି ବାବା କେତେ ସାହାଯ୍ୟ କରନ୍ତି। ବାବାଙ୍କୁ କେବଳ ଥରେ ଡାକିଲେ ହିଁ ସରି ବାବା ଆମର ସାହାଯ୍ୟ ପାଇଁ ପ୍ରେଜେଣ୍ଟ ହେଇଯାଆନ୍ତି, ଉପସ୍ଥିତ ହେଇଥାନ୍ତି। ସେଥିପାଇଁ ମ୍ୟାମ୍ ଏତେ ଟେନସନ୍ ନେଲେନି। ସେ କ'ଣ କଲେ, ବିଭୂତିକୁ ଟିକେ ପାଣିରେ ମିଶାଇକି ମ୍ୟାମ୍ଙ୍କ ତାଙ୍କ ମା ଯିଏ ଅଛନ୍ତି ତାଙ୍କୁ ପିଇବା ପାଇଁ ଦେଲେ, ଆଉ ଟିକେ ଫୋରହେଡ଼୍ରେ ଆଉ ଚେଷ୍ଟ ଉପରେ ଲଗେଇଦେଲେ ଆଉ ବାବାଙ୍କ ନାମ ସ୍ମରଣ କଲେ। ଆଉ ମନରେ ମନରେ କହିଲେ ଯେ ବାବା, ମୋର ଯାହା ବି କଷ୍ଟ ଅଛି ତାହା ଦୂର କରିବା ପାଇଁ ଆପଣ ଅଛନ୍ତି, ଆଉ ମୁଁ ତ ତାହା ସବୁ ସମୟରେ ବିଶ୍ୱାସ କରେ। ସେଥିପାଇଁ ଆପଣଙ୍କ ଉପରେ ମୁଁ ଭାର ରଖିଛି, ଆପଣ ହିଁ ଦେଖିନିଅନ୍ତୁ। ଏହିପରି ସେ କହିଲେ ଆଉ ବାବାଙ୍କ ନାମ ସ୍ମରଣ କରିବା ଷ୍ଟାର୍ଟ କଲେ। କିଛି ସମୟ ପରେ କ'ଣ ହେଇଛି, ଧୀରେ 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 ଯାହା ବି ଟିକେ ପେନ୍ ଥିଲା ତାହା କମିଗଲା। ଆଉ ମ୍ୟାମ୍କୁ ତାଙ୍କ ମଦର କହିଲେ ଯେ ଏବେ ମୋତେ ଭଲ ଲାଗୁଛି। ଆଉ ଉଭୟ ରିଲାକ୍ସ ହେଇଗଲେ ଆଉ ଶୋଇଛନ୍ତି, ଶୋଇବା ପାଇଁ ଗଲେ। ଶୋଇବା ପରେ କ'ଣ ହେଇଛି, ମ୍ୟାମ୍ଙ୍କ ମଦର ଯିଏ ଅଛନ୍ତି, ଆଣ୍ଟିଙ୍କ ସ୍ୱପ୍ନରେ ବାବା ଦେଖାଗଲେ। କହିଲେ ଯେ ମୁଁ ଅଛି, ଡରିବାର ଆବଶ୍ୟକ ନାହିଁ, ମୁଁ ଅଛି, ଡରିବାର ଆବଶ୍ୟକ ନାହିଁ, ଏହିପରି ହିଁ କହିଲେ। ମ୍ୟାମ୍ଙ୍କ ମଦର ଜାଣିପାରିଲେନି, ବୋଧେ ସେ ଏତେ ବିଶ୍ୱାସ କରନ୍ତିନି ନା କ'ଣ, ମୁଁ ତାହା ଜାଣିନି, ସେ ଏତେ ଜାଣିପାରିଲେନି। ତା ପରଦିନ ସକାଳେ ମ୍ୟାମ୍କୁ ତାଙ୍କ ମା କହିଲେ ଯେ କାଲି ବାବା ମୋ ସ୍ୱପ୍ନରେ ଦେଖାଗଲେ ଆଉ କହିଲେ ଯେ ଡରିବାର ଆବଶ୍ୟକ ନାହିଁ, ମୁଁ ଅଛି, ସବୁ ଠିକ୍ ହେଇଯିବ, ଏମିତି ବାବା କହିଲେ। ମ୍ୟାମ୍ ଯେତେବେଳେ ଶୁଣିଲେ, ମ୍ୟାମ୍ ମଧ୍ୟ ପୁରାପୁରି ଖୁସି ହେଇଗଲେ, ମନରେ ବାବାଙ୍କୁ ଧନ୍ୟବାଦ ଜଣାଇଲେ। ଏହି କଥା ଏଇଠି ରହିଗଲା। ଏମିତି ହେବାର କିଛି ଦିନ ପରେ ପୁଣି ଥରେ ମ୍ୟାମ୍ଙ୍କ ମଦର ଯିଏ ଅଛନ୍ତି ତାଙ୍କ ଦେହ ଖରାପ ହେଲା, ଚେଷ୍ଟ ପେନ୍ ପୁଣି ଷ୍ଟାର୍ଟ ହେଲା। ଆଉ ଏଥର ଚେଷ୍ଟ ପେନ୍ ଟିକେ ସିଭିୟର୍ ଆସିଥିଲା। I am very sorry ଦର୍ଶକ ବନ୍ଧୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାହା ବି ଆସୁଛି, I am very sorry, kindly ignore କରନ୍ତୁ। ଆଜି ମୁଁ ବହୁତ ମାନେ କିଛି ଏହିପରି ଅସୁବିଧା ହେଲା ଯାହା ପାଇଁ ମୁଁ ଅନ୍ୟ ଜାଗାରେ ଆସିକି ମୁଁ ରେକର୍ଡ଼ କରୁଛି। I am very sorry for that. ତାହେଲେ ପୁଣି ଥରେ ତାଙ୍କର ଦେହ ଖରାପ ହେଲା ଆଉ ଚେଷ୍ଟ ପେନ୍ ବେଶୀ ହେବାରୁ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଲା। ତାଙ୍କ ଫ୍ୟାମିଲି ମେମ୍ବର୍ସ ହସ୍ପିଟାଲ ନେଇକି ଗଲେ ଆଉ ସେଇଠି ଡକ୍ଟରଙ୍କୁ ଦେଖାଇବା ପରେ ଡକ୍ଟର କହିଲେ ଯେ ହସ୍ପିଟାଲାଇଜଡ଼ କରିବାକୁ ପଡ଼ିବ। ଆଉ ହସ୍ପିଟାଲାଇଜଡ଼ କଲେ। ଆଉ ଏହି କଥା ଯେତେବେଳେ ମ୍ୟାମ୍ ଜାଣିପାରିଲେ, ସେ ସାଙ୍ଗେ ସାଙ୍ଗେ ବିଭୂତି ନେଇକି ଗଲେ, ମ୍ୟାମ୍ଙ୍କ ସହିତ ମିଶିଲେ ଆଉ ବିଭୂତି ଟିକେ ତାଙ୍କ ଫରହେଡ଼୍ରେ ଲଗେଇଦେଲେ ଆଉ ପୁଣି ଥରେ ସେ ବାବାଙ୍କୁ ହିଁ ଡାକିବା ଷ୍ଟାର୍ଟ କଲେ। ସେହିଦିନ ରାତିରେ ମଧ୍ୟ ପୁଣି ଥରେ ବାବା ଆଣ୍ଟିଙ୍କ ସ୍ୱପ୍ନରେ ଦେଖାଗଲେ, କହିଲେ ଯେ ମୁଁ ଅଛି, ଡରିବାର ଆବଶ୍ୟକ ନାହିଁ, ମୁଁ ଅଛି, ଡରିବାର ଆବଶ୍ୟକ ନାହିଁ।
ବାସ୍, ଏତିକି ହିଁ କହିଛନ୍ତି ଦର୍ଶକ ବନ୍ଧୁ। ତା ପରଦିନ ମ୍ୟାମ୍ ପୁରାପୁରି ଠିକ୍ ହେଇଗଲେ। ରିପୋର୍ଟ ମଧ୍ୟ ସବୁ ନର୍ମାଲ୍ ଆସିଲା। ପୁଣି ଥରେ ଡିସଚାର୍ଜ ହେଇକି ସେ ନିଜ ଘରକୁ ଆସିଲେ। ଦେଖନ୍ତୁ, ଯାହା ମୁଁ ଷ୍ଟାର୍ଟିଂରେ କହିଥିଲି ଯେ ଯାହାକୁ ବି କିଛି ଡାଉଟ୍ ଅଛି ଯେ ବାବା ସ୍ୱପ୍ନରେ ଦେଖାଯିବେ ଆଉ ଦେହ ଠିକ୍ କରିଦେବେ, କ'ଣ ତାହା ସତ? ତାହେଲେ ବୋଧେ ଏହି ମିରାକଲ୍ଟି ଶୁଣିଲେ ସେହି କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ମିଳିଯିବ। ତାହା ପୁରାପୁରି ସତ। ଯଦି ଆମେ ବାବାଙ୍କୁ ସେମିତି ବିଶ୍ୱାସ କରିବା, ତାହେଲେ ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ। ବାବାଙ୍କୁ ଯେତେ ଶ୍ରଦ୍ଧାରେ ଆମେ ଡାକିବା, ବାବା ସେତିକି ବେଶୀ ବ୍ଲେସିଂସ୍ ଆମକୁ ଦେଇଥାନ୍ତି, ରାଇଟ୍? ଦର୍ଶକ ବନ୍ଧୁ, ଆଶା କରୁଛି ଯାହାର ବି ମନରେ ଏହିପରି କିଛି ଡାଉଟ୍ ଥିଲା, ସେମାନଙ୍କର ଡାଉଟ୍ର ଆନ୍ସର୍ ଆଜି ମିଳିଯାଇଥିବ ବୋଲି। ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।